ଜୟ ଜଗନ୍ନାଥ ସାଙ୍ଗମାନେ। ଦୀର୍ଘ ଦିନ ହେଲାନି ଭିଡ଼ିଓ ବନେଇ ହେଉନଥିଲା, କାହିଁକିନା ଯେହେତୁ ଆମର ଫର୍ମ ଫିଲ୍ଅପ୍ ସରିଯାଇଥିଲା, ମାନେ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ସେଥିରେ ହେବ ବୋଲି ମେନସନ୍ ହେଇଥିଲା ଡେଟ୍ 1ରୁ 16 ଭିତରେ। ଆମେ ଭାବିଥିଲୁ ଯେହେତୁ ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଖେଇ ଆସିଲାନି, ଆମେ TLM ବନେଇବାରେ ବ୍ୟସ୍ତ ଥିଲେ ଆଉ ଲେସନ୍ ପ୍ଲାନ୍ ବି ଲେଖାଲେଖି କରିବାରେ ମୁଁ ବ୍ୟସ୍ତ ଥିଲି, ମାନେ ବହୁତ କିଛି କାମ କରିବା ହେଉଥିଲା, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ଆଉ ମୁଁ ଭାବୁଥିଲି ଯେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଯେହେତୁ 1ରୁ 16 ଭିତରେ ସରିଯିବ, ମାନେ ନିହାତି 15 ଦିନ ପରେ ଥିଓରି ଷ୍ଟାର୍ଟ ହେଇଯିବ। ସେଥିପାଇଁ ପଢ଼ାପଢ଼ି ଷ୍ଟାର୍ଟିଂ ଚାଲିଥିଲା। ପରିମାଣରେ ପାଠ ପଢ଼ୁଥିଲି ଯାହାକି ଦିନ ରାତି ମୁଁ ଏକ କରିଦେଇଥିଲି, କାହିଁକିନା ହେଉଛି ଏଥରକା ମୋତେ ସ୍କୁଲର ଟପର୍ ହେବାର ଅଛି। ଆଗଥର ତ ହେଇପାରିଲିନି। ଭାବିଥିଲି କପି କରିମି, କିନ୍ତୁ ଯେହେତୁ TBW ଆସିଲାନି, ଆଉ ନିଜ ମନରୁ ଯାହା ଲେଖିଥିଲି ସେମିତି ପାସ୍ ହେଇଯାଇଥିଲି। ଆଉ କିନ୍ତୁ ଏଥରକା ମୋ ଟାର୍ଗେଟ୍ ଅଛି ଏବେଠୁ ପାଠ ପଢ଼ିମି ଆଉ ନିଶ୍ଚିତ ରୂପେ ଆମ ସ୍କୁଲ ଟପର୍ ହେମି। ଆମେ ଲାଷ୍ଟ ଇୟର୍ ଯିବା ସମୟରେ ଯାଉ ମୋ ନାମଟା ତ ବାହାରିବ। ଆଉ ଦାଢ଼ି ନିଶ ବି ବଢ଼ି ଦେଇଛି, କାହିଁକିନା ଭିଡ଼ିଓ କଲ୍ରେ ଯେତେବେଳେ ମୁଁ କାଲି କଥା ହେଉଥିଲି ଘର ସାଙ୍ଗରେ, କହିଲେ, "ବାহ, କିଏ କିସ ଦାଢ଼ି ନିଶ କାଟିତେ ଟାଇମ୍ ନାହିଁ, କ'ଣ କରୁଛୁ ତୁ?" ନା, ପାଠ ପଢ଼ୁଛି, ମାନେ ଦିନ ରାତି ପୁରା ଏକ କରିଦେଇଛି। ତାପରେ ତ ଦେଖିଲାକୁ କାଲି ରାତିରେ ଯେଉଁ ଦେଖିଲେ ଯେ ଆମର ଫର୍ମ ଫିଲ୍ଅପ୍ ହେଉଛି 31 ତାରିଖ ଯାଇ ପହଞ୍ଚି ଯାଇଛି। ଆଉ ଫର୍ମ ଫିଲ୍ଅପ୍ ଯଦି 31 ତାରିଖ ଯାଇ ପହଞ୍ଚି ଯାଇଛି, ତାହେଲେ ପ୍ରାକ୍ଟିକାଲ୍ ଏକ୍ଜାମ୍ କେମିତି ହେବ 1ରୁ 16 ଭିତରେ? ବହୁତ ଦୁଃଖ ଲାଗିଲା, କାହିଁକିନା ଏକର ଆମେ ଚାହୁଁଥିଲୁ ଯେ ଥିଓରି ଏକ୍ଜାମ୍ଟା ପଛିଯାଉ କିନ୍ତୁ ପ୍ରାକ୍ଟିକାଲ୍ ଏକ୍ଜାମ୍ ଶୀଘ୍ର ହେଇଯାଉ। କିନ୍ତୁ ତାପରେ ଯେତେବେଳେ ଇଏ ନୋଟିସ୍ ଦେଖିଲାକୁ ମନରେ ଗୋଟେ ଶଙ୍କା ହେଲା ଯେ ଏକ୍ଜାମ୍ ପଛିଲେ ବି କଷ୍ଟ, ଶୀଘ୍ର ହେଲେ ବି କଷ୍ଟ, ତାହେଲେ କରେ ତ କ୍ୟା କରେ? ଦେଖାଯାଉ କିସ ହେଉଛି।
No, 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 no.
ଦୁବ ଦୁବ ଡାକି ଜଳୁଛି କିଛି। ବସିଦିଗଲା ଚାର୍ଜରେ, ତାପରେ ଉଠି ପଡ଼ି ଖାଇସାରିକି ଲାଗିବ ନା କାମର।
କାମ ଅଛି ଟିକେ ଆଉ।
କିସ କାମ?
କାମ ଅଛି ଟିକେ, ପଖାଳ ଖଣ୍ଡେ ଖାଇ ଦେଇକି ବସିଯିବା ଟିକେ ପଢ଼ାପଢ଼ି ପାଇଁ।
ପଢ଼ାପଢ଼ି ନା, ଏଇଟା ଚାର୍ଜରେ ବସାଇଲା, ଖାଇ ସାରିଲା ପରେ କାମରେ ଲାଗିବ। କିଛି କୁହ।
ଆଉ କିସ କେମିତି ଜାଣିଛ ତ ଆଉ। ଭାଇ, ଏଠି କିସ କରୁଛ?
ହଁ ଭାଇ, ଇଏ ଆମର ଶୁଣିବାକୁ ମିଳୁଛି ଯେ ଆମର ପରୀକ୍ଷା ମାନେ ନଭେମ୍ବର ମାସ ହେବାର ଅଛି ଥିଓରି। ପ୍ରାକ୍ଟିକାଲ ଯଦି ୟାରି ଭିତରେ ହେଇଗଲା ଯଦି ଭଲ କଥା, ଯଦି ନହେଲା ବି ଭଲ କଥା। ଦେଖାଯାଉ କେମିତି କ'ଣ ନୋଟିସ୍ ଆସୁଛି। 1ରୁ 16 ଭିତରେ ପ୍ରାକ୍ଟିକାଲ ହେବାର ଥିଲା। ଦେଖାଯାଉ ଯଦି ନୋଟିସ୍ ଆଇଲା 1ରୁ 16 ଭିତରେ ହେଇଗଲା ଯଦି ଭଲ କଥା, ନହେଲେ ସାଙ୍ଗ ଡାଇଟ୍ରେ ପଢ଼େ, ଡାଇଟ୍ ବାରିପଦା। ସେ ଏଇପଟେ ଯିବ ତ ଆଉ ଟିକେ ପରେ, ଆଉ ମୁଁ ତାକୁ ଅପେକ୍ଷା କରୁଛି। ତା କତିରୁ ଟିକେ ସଲ୍ୟୁସନ୍ ନେମି କି ତାଙ୍କର କେମିତି କ'ଣ କୁହାଯାଉଛି, ଥିଓରି କେବେ ହେବ କିମ୍ବା ପ୍ରାକ୍ଟିକାଲ ୟାରି ଭିତରେ ହେବ କି ହେବନି। ସେଥିପାଇଁ ଠିଆ ହେଇଛି। ସେ ଆସିବ ଏଇପଟେ, ଆଉ ତା ସାଙ୍ଗରେ କଥାବାର୍ତ୍ତା ହେମି।
No, no, no.
ପରୀକ୍ଷା ନଭେମ୍ବର ହେବ ଯେ, ହେଁ, ସମସ୍ତେ କହୁଛନ୍ତି। ଏତେ ଦିନ ପଡ଼ିକି ଲାଭ କିଛି? ଏକାଥରେ ପରୀକ୍ଷାକୁ 4 ଦିନ ବାକି ଥିବ, ଏବେ ଶୋଇଯିବ।
ଭାଇ, କିସ ହେଲା, କିସ ହେଲା?
ହଁ, ଇଏ ହେଉଛି ମୁଁ ତ ଭାବିଥିଲି ପରୀକ୍ଷା ଆମର ପଛିଗଲା, 31 ତାରିଖ ଫର୍ମ ଫିଲ୍ଅପ୍। ମୁଁ ଭାବିଥିଲି ଯେ ପରୀକ୍ଷା ପଛିଗଲା ବୋଧେ, ପ୍ରାକ୍ଟିକାଲ ବି ହେବନି ବୋଧେ। ଆଉ ଏ ଆଜି ମେସେଜ ଦେଖିଲାକୁ ସେଇ ଆମର 1ରୁ 16 ଭିତରେ ପରୀକ୍ଷା ହେବ। କିସ କରିମି ମୁଁ ଜାଣିପାରୁନି। ମୁଁ ଯାହା ଘରକୁ ପଳେଇଯିବି ଭାବିଥିଲି, କିଛି ପଢ଼ିଆ ପଢ଼ି କରିନି, TLM ଯାହା ବି କରିଥିଲି ଚିରି ଦେଇଛି। ମୁଁ କହିଲି ଯେ ଆଉ ଥରେ ପରୀକ୍ଷା ପଛିଗଲା, କରିବା ଆଉ ଥିଓରି ବି ପଛିଛି ଯେ ମାନେ ଯେହେତୁ ପରେ କିଛି ପଢ଼ିବା। ଆଉ କିସ କରିମି ପୁଣି କାହାକୁ କିସ କହିମି? TLM ବନେଇନି, ଲେସନ୍ ପ୍ଲାନ୍ ଲେଖିନି, କିସ କରିମି? ଆଜି ଫେଲ୍ ହେଇଗଲି, ଆଜି ମୁଁ ପରୀକ୍ଷାରେ ଫେଲ୍। ଯାହା ଯାହା ହେଉଛି ସବୁ କିଛି କାମ କରିବା ପାଇଁ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିଲେ ତ ଆପଣମାନେ, ମାନେ ଯେତେ ପର୍ଯ୍ୟନ୍ତ ପ୍ରପର୍ ନୋଟିଫିକେସନ୍ କିମ୍ବା ଯେକୌଣସି ଏକ୍ଜାମ୍ରେ, ମାନେ ଏ ଧରକ ସପୋଜ୍ କାଲି ଏକ୍ଜାମ୍ ହେବ, ଯେତେ ପର୍ଯ୍ୟନ୍ତ ଡେଟ୍ ପ୍ରପର୍ ନ ଜାଣିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନେ ଏତେ ମାନେ ବିବ୍ରତ ହୁଅନ୍ତୁନି କି ଖୁସି ହୁଅନ୍ତୁନି ଯେ ପରୀକ୍ଷା ପଛିଗଲା, ମୁଁ ଏ ପାଠ ପଢ଼ିମିନି, କାହିଁ ଘରକୁ ପଳେଇମି, ସେସବୁ କଥା ଚିନ୍ତା କରନ୍ତୁନି। ଆମର ତ ଏକ୍ଜାମ୍ ଯେବେ ହଉ ତ ଗୋଟେ ଡେଟ୍ର ହେବ, ତ ପଢ଼ାପଢ଼ି କାହିଁକି ଯେ ଆମେ ବନ୍ଦ କରିବା? ଆମେ ଯେମିତି ପାଠପଢ଼ା ଚାଲିଛି, ଯେଉଁଟା କଣ୍ଟିନ୍ୟୁ ଚାଲିଛି, ଆମେ ପଢ଼ାପଢ଼ି ଚାଲିବ। ଯେତେ ପାଠ ପଢ଼ିଲେ କି ଆମ ପାଠ ସରିଯାଉଛି ନା? ଆମେ ପାଠ ନିହାତି ରୂପେ ଆମର ଜ୍ଞାନ ସେତେ ବଢ଼ି ବଢ଼ିଯିବ। ଡେଲି ପାଠ ପଢ଼ିବା ନିହାତି ଦରକାର। କିନ୍ତୁ ଏଇ ଯେ ଫେକ୍ ନ୍ୟୁଜ୍ ଶୁଣିନେବା, କାହିଁ ହେଉଛି ପରୀକ୍ଷା ପଛିଗଲା, କାହିଁ ହେଉଛି ଏଇ ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବାର ଥିଲା ଆମର ୟାରି ଭିତରେ, କାହିଁ ହେଉଛି ନୋଟିଫିକେସନ୍ ଆଜି ଆଇଛି, 31 ତାରିଖ ଯେ ଫର୍ମ ଫିଲ୍ଅପ୍ ପଶିଗଲା। ଅନୁମାନ କରିକି ଗେସ୍ କରିଦେବା ଯେ ହଁ, 31 ତାରିଖ ଫର୍ମ ଫିଲ୍ଅପ୍ ପଶିଗଲା ମାନେ ନିହାତି ରୂପେ ହେଉଛି ପ୍ରାକ୍ଟିକାଲ୍ ଏକ୍ଜାମ୍ ବି ପଛିଯିବ କିମ୍ବା ଥିଓରି ଏକ୍ଜାମ୍ ବି ପଛିଯିବ। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ ଏତିକି ମୋର, ଆପଣମାନେ ପ୍ରପର୍ ନୋଟିଫିକେସନ୍ ନ ପାଇଛନ୍ତି କିମ୍ବା ସାର୍ ମ୍ୟାଡ଼ାମ୍ ସ୍କୁଲରେ ନ କହିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନେ କାହାରି କଥା ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଯେକୌଣସି ମେସେଜ୍ ଦେଖିକି ଅତିରିକ୍ତ ହେଉଛି ଭାବବିହ୍ୱଳ ହୁଅନ୍ତୁ ନାହିଁ ଯେ ଏଇଟା ମେସେଜ୍ ଆଇଛି ମାନେ ନିହାତି ରୂପେ ପରୀକ୍ଷା ହେବନି। ଆପଣମାନେ ପାଠପଢ଼ା ଚାଲୁ ରଖନ୍ତୁ। ଆପଣ ପାଠପଢ଼ା ଚାଲୁ ରଖିଲା ମାନେ ଆପଣଙ୍କର ଜ୍ଞାନ ବଢ଼ିବ, ଆଉ କାହାରି ବଢ଼ିବନି। ସର୍ବଶେଷରେ ଏତିକି କହି ମୁଁ ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯେହେତୁ ବହୁତ ଦିନ ହେଲାନି ଭିଡ଼ିଓ ବନେଇ ନଥିଲା, ଆଜି ଏତିକି ପରିମାଣରେ ବନେଇକି ଏଇଟା ମାନେ ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।